ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କର ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଅପାର କରୁଣା ଆପଣଙ୍କ ଉପରେ ରହୁ ଏବଂ ଆପଣଙ୍କ ପରିବାର ଉପରେ ରହୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁଜ୍ଞାନ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯେ ବାସ୍ତୁଶାସ୍ତ୍ର ଅନୁସାରେ ଶୁଆ ପକ୍ଷୀର ଚିତ୍ର କେଉଁଠାରେ ଲଗାଇବା ଗୃହକର୍ତ୍ତା ନିମନ୍ତେ ଶୁଭକାରକ ହୋଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁକୁ ଶୋଧନ କରିବା ପାଇଁ, ବାସ୍ତୁକୁ ସଜାଡ଼ିବା ପାଇଁ ଏବଂ ବାସ୍ତୁକୁ ଶାନ୍ତି କରିବା ପାଇଁ ବିଭିନ୍ନ ପ୍ରକାରର ପଦ୍ଧତି ରହିଛି ଏବଂ ବିଶେଷ କରି ଆପଣ ଯେଉଁ ପଦ୍ଧତି ଆପଣେଇ ନିଜର ବାସ୍ତୁକୁ ସଜାଡ଼ିବାକୁ ଚାହିଁବେ, ସେ ପ୍ରକାର ସଜାଡ଼ି ପାରିବେ। ଦର୍ଶକ ବନ୍ଧୁ, ଶୁଆର ଫଟୋଚିତ୍ର ପ୍ରଥମ ଆମେ ଜାଣିବା ଯେ ଶୁଆ ଯେଉଁ ପକ୍ଷୀଟି, ସେ ପକ୍ଷୀଟି କଥା କୁହା ପକ୍ଷୀ। ତେଣୁ ମଣିଷ ପରେ ପକ୍ଷୀ ଜଗତ ମଧ୍ୟରେ ଗୋଟିଏ ପକ୍ଷୀ କଥା କୁହେ, ତାର ନାଁ ହେଉଛି ଶୁଆ। ତେଣୁ ଶୁଆ ଏକ ଧର୍ମ ପକ୍ଷୀ ଅଟେ। ତେଣୁ ଏ ଶୁଆ ପକ୍ଷୀର ଫଟୋଚିତ୍ର ଲଗେଇବା ଦ୍ୱାରା ବାସ୍ତୁଶାସ୍ତ୍ରରେ କ'ଣ ମିଳେ? ଶୁଭ ଫଳ। ଅନେକ ବ୍ୟକ୍ତି ବିଶେଷ ମାନେ ନିଜ ଘରେ ଶୁଆ ପଞ୍ଜୁରୀରେ ରଖି ପୋଷନ୍ତି। ତାହା କେତେ ଦୂର ରଖିବା ଉଚିତ ଏବଂ କେତେ ଦୂର ଅନୁଚିତ, ତାହା ମଧ୍ୟ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ଗୃହର ଉତ୍ତର ଦିଗରେ, ନର୍ଥ ଡିରେକ୍ସନରେ ଶୁଆ ପକ୍ଷୀର ଫଟୋଚିତ୍ର ଲଗାନ୍ତି, ତେବେ ପିଲାମାନଙ୍କର ଏଜୁକେସନ୍ ସେକ୍ଟରରେ ଡେଭଲପମେଣ୍ଟ ହେଇଥାଏ। ନର୍ଥ ଡିରେକ୍ସନରେ ଯଦି ଆପଣ ଶୁଆର ଫଟୋଚିତ୍ର ଲଗାନ୍ତି, ତେବେ ଆପଣଙ୍କ ପିଲାମାନଙ୍କର ଏଜୁକେସନ୍ ସେକ୍ଟରରେ ଡେଭଲପମେଣ୍ଟ ହେଇଥାଏ। ଯୋଡ଼ା ଶୁଆର ଫଟୋଚିତ୍ର ଆପଣ ଯଦି ନିଜ ବେଡ଼ରୁମରେ ଲଗାନ୍ତି, ତେବେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ପ୍ରେମ, ବିଶ୍ୱାସ, ଶ୍ରଦ୍ଧା, ଭଲ ପାଇବା ଓ ଆତ୍ମୀୟତା ବୃଦ୍ଧି ହେବା ସହିତ ସୌଭାଗ୍ୟ ବୃଦ୍ଧି ଘଟିଥାଏ। ଶୁଆ ଏପରି ଏକ ପକ୍ଷୀ ଯେ ପ୍ରେମର ସଂକେତ ଦିଏ, ବିଶ୍ୱାସର ସଂକେତ ଦିଏ ଏବଂ ବିଶେଷ କରି ଲମ୍ବା ଆୟୁ ସହ ସୌଭାଗ୍ୟ ବୃଦ୍ଧିର ପ୍ରତୀକ ଅଟେ ଶୁଆ ପକ୍ଷୀଟି। ଯଦି ଆପଣ ନିଜ ଗୃହ ମଧ୍ୟରେ ରୋଗଗ୍ରସ୍ତ ଅଛନ୍ତି, ବାରମ୍ବାର ନିରାଶ ହେଉଛନ୍ତି, ପରିବାର ମଧ୍ୟରେ ନାନାଦି ପ୍ରକାରର କଳହ ସୃଷ୍ଟି ହେଉଛି, ବିବାଦ ସୃଷ୍ଟି ହେଉଛି, ଅଶାନ୍ତି ଭୋଗ କରୁଛନ୍ତି, ଦାରିଦ୍ରତା ମଧ୍ୟରେ ରହୁଛନ୍ତି, ସୁଖ ସମୃଦ୍ଧିର ଅଭାବ ଆପଣ ନିଜ ଘର ମଧ୍ୟରେ ପରିଲକ୍ଷିତ କରୁଛନ୍ତି, ତେବେ ଆପଣ ନିଜ ଗୃହର ଯେକୌଣସି ସ୍ଥାନରେ ଶୁଆର ଫଟୋଚିତ୍ର ଲଗେଇବା ଅନୁଚିତ ଅଟେ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ଆପଣ ଶୁଆର ଫଟୋଚିତ୍ର ରଖିପାରିବେ ବା ଲଗେଇ ପାରିବେ। ବିଶେଷ କରି ଶୁଆର ବିଗ୍ରହ ଯଦି ଆପଣ ଧାତୁ ବା ମୂର୍ତ୍ତିକାର ଆଣି ନିଜ ଘରେ ରଖନ୍ତି, ତାହା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। କାର୍ଯ୍ୟକ୍ରମ ଆରମ୍ଭରେ ଦର୍ଶକ ବନ୍ଧୁ, ଗୋଟିଏ କଥା କହିଥିଲି ଯେ ଯେଉଁ ବ୍ୟକ୍ତିମାନେ ନିଜ ଘରେ ପଞ୍ଜୁରୀ ମଧ୍ୟରେ ଶୁଆକୁ ରଖୁଛନ୍ତି ବା ପାଳୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଶୁଆ ପାଳନ କରିବା ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭକାରକ ହେଇନଥାଏ। ତେଣୁ ଲାଲ କିତାବରେ ଅନେକ ପରାମର୍ଶ ଅନୁସାରେ ବ୍ୟକ୍ତି ଶୁଆ ପକ୍ଷୀ ରଖିପାରେ, ଶୁଆ ପକ୍ଷୀ ଦାନ କରିପାରେ, ଶୁଆ ପକ୍ଷୀକୁ ପିଞ୍ଜରାରୁ ମୁକ୍ତ କରିପାରେ। ଏହା ଲାଲ ଟୋଟକର ପ୍ରତିକାର, କିନ୍ତୁ ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଶୁଆର ଫଟୋଚିତ୍ର ନିଜର ନର୍ଥ ଆଣ୍ଡ ଇଷ୍ଟ ଡିରେକ୍ସନ୍ କାନ୍ଥରେ ଆପଣ ଲଗେଇ ପାରିବେ। ଶୁଆର ଧାତୁ ବିଗ୍ରହ, କାଷ୍ଠ ନିର୍ମିତ ବିଗ୍ରହ, ମୃତ୍ତିକା ନିର୍ମିତ ବିଗ୍ରହ ଆପଣ ନିଜ ଘରେ ନିଜର ସୁଖ ସମୃଦ୍ଧି ବୃଦ୍ଧି ନିମନ୍ତେ ରଖିପାରିବେ। ଯେଉଁମାନେ ନିଜର ବାସ୍ତୁ ଦେଖେଇବା ପାଇଁ ଚାହୁଁଛନ୍ତି, କୌଣସି ନୂଆ ଘରଟିଏ କରିବା ପାଇଁ ହେଉ ବା ପୁରାତନ ଗୃହରେ ଯଦି ଆପଣଙ୍କର କୌଣସି ବାସ୍ତୁଦୋଷ ରହିଛି ଏବଂ ଆପଣ ତାର ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ସହିତ ଯୋଡ଼ି ହେବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଅସୁବିଧା କ'ଣ ତାହା ଜଣାନ୍ତୁ। ଏବଂ ଯଦି ଆପଣ ନିଜର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାର ପାରିଶ୍ରମିକ ପେମେଣ୍ଟ କରି ନିଜର ବାସ୍ତୁକୁ ଆପଣ ଆମକୁ ଡାକିପାରିବେ। ଯଦି ଜାତକ ବିଚାର କରିବା ପାଇଁ ଚାହାନ୍ତି, ଜାତକ ମେଳପ କରିବା ପାଇଁ ଚାହାନ୍ତି, ନୂଆ ଜାତକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।